ବଲାଙ୍ଗୀର ଜିଲ୍ଲା କାରାଗାର ରେ ଡିଆଇଜି। ବଲାଙ୍ଗୀର ଜେଲ୍ ପରିଦର୍ଶନ କଲେ ଜେଲ୍ ଡିଆଇଜି। ଆଜି ସକାଳେ ବଲାଙ୍ଗୀର ଜେଲ୍ ଡିଆଇଜି କୁଳମଣି ବେହେରା ବଲାଙ୍ଗୀର ଜିଲ୍ଲା କାରାଗାର ପରିଦର୍ଶନ କରିଛନ୍ତି। ଗତ କିଛି ଦିନ ତଳେ ବଲାଙ୍ଗୀର ଜେଲ୍କୁ ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା। ଜେଲ୍ ଭିତରେ ଭାଙ୍ଗ, ବିଡ଼ି ଭଳି ନିଶା ଦ୍ରବ୍ୟ ଜବତ ହୋଇଥିଲା। ସେହିଭଳି ବଲାଙ୍ଗୀର ଜେଲ୍ରେ ରହୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଧଳ ସାମନ୍ତର ୱାର୍ଡରୁ ମୋବାଇଲ ଫୋନ୍ ଜବତ ହେବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଯାହାଫଳରେ ଆଜି ଜେଲ୍ ଡିଆଇଜି ବଲାଙ୍ଗୀର ଜିଲ୍ଲା କାରାଗାର ପରିଦର୍ଶନ କରିଥିଲେ। ଜେଲ୍ ଭିତରେ ପ୍ରତି ୱାର୍ଡ ବୁଲି ଯାଞ୍ଚ କରିଥିଲେ। ଏହା ସହିତ ଚଢ଼ାଉ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଜେଲ୍ ଭିତରେ କ'ଣ ରହିଛି, ତଦନ୍ତ ପରେ ତାହା ସାମ୍ନାକୁ ଆସିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ରିପୋର୍ଟ ହେଇନଥିଲା କି, ସେଇଟା ମୁଁ ଇନକ୍ୱାରି କରିବାକୁ ଆସିଥିଲି। ଆଉ ପୋଲିସ ରେଡ୍ ଫେଡ୍ କରିଥିଲେ, ସେ ବିଷୟରେ ଟିକେ ବୁଝାବୁଝି କରିବାକୁ ଆସିଥିଲି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ତଦନ୍ତ ସରିଲା ପରେ ଯାହା ଆମେ ହେଡ଼କ୍ୱାର୍ଟରରୁ ରିପୋର୍ଟ ଦେବୁ, ଯିଏ ଦୋଷୀ ତାକୁ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ। ହଁ, ମୋବାଇଲ ମିଳିଛି ବୋଲି ଆମେ ବି ଖବର ପାଇଛୁ।
ସାର୍, କାହା ସେଲରୁ ମିଳିଲା, କୋଉ ସେଲରୁ?
ସେଇଟା ତ ହାଇ ସିକ୍ୟୁରିଟି ୱାର୍ଡ଼ ନମ୍ବର 9ରୁ ବାହାରିଛି। ସେଠି ପୂର୍ବରୁ ସେ ଧଳ ସାମନ୍ତ ରହୁଥିଲା। ସେ ଟ୍ରିଟମେଣ୍ଟ ପାଇଁ କଟକ ଯାଇଥିଲା। ସେ ଆବସେଣ୍ଟ ଅବସ୍ଥାରେ ସେଠୁ ମିଳିଛି ବୋଲି ଆମେ ଖବର ପାଇଛୁ। ନାଇଁ, ସେଇଟା ତ ଆମେ କହିପାରିବାନି। କେବେଠୁ ରଖିଥିଲା, କିଏ ରଖିଥିଲା କି ଆଉ କିଏ ରଖିଥିଲା କି କ'ଣ ହେଇଛି, ସେ ବିଷୟରେ ଆମେ ଡିଟେଲ କିଛି ଅନନୋନ୍ ସେ ବିଷୟରେ।
ସାର୍, ସେଲ୍କୁ ଯାଇଥିଲେ ଏବେ?
ହଁ, ଯାଇଥିଲି।
ସାର୍, କ'ଣ ଦେଖିଲେ ସେଲ୍ ଭିତରେ?
ସେଲ୍ ଯାଇଥିଲି, ବୁଲିକି ଆସିଲି।
ସାର୍, ଧଳ ସାମନ୍ତ ଅଛି ନା ନାଇଁ ଏବେ?
ଏବେ ଅଛି, ତାକୁ ତ କିଛି ଦେଖାଯାଉନି। ସେ ଏବେ ଅପରେସନ୍ ପାଇଁ ଯାଇଥିଲା। ଆଉ ଯାହାକୁ ଆଗରୁ ଯାହା ଦେଖାଯାଉଥିଲା, ଏବେ ତାକୁ ମୋତେ କିଛି ଦେଖାଯାଉନି, ଖାଲି ସାଡ଼ୋ ଦେଖାଯାଉଛି କହୁଛି।
ସାର୍, ମୋବାଇଲ ନେଇ ପଚରା ଉଚରା କଲେ, କ'ଣ କହିଲା ଧଳ ସାମନ୍ତ?
ସେ ଆପଣ କିଏ ଆସିଛନ୍ତି ମୁଁ ଜାଣିପାରୁନି କହିଲା।
ହଁ, ଆପଣ କହିଲେ?
ସେ ମୁଁ ତ ତାକୁ କହିନି। ଆଉ ଜଣେ କିଏ ଷ୍ଟାଫ୍ କହିଲା ଡିଆଇ ସାର୍ ଆସିଛନ୍ତି ବୋଲି। ସେ କହିଲା, ତାପରେ ଠିଆ ହେଲା ଉଠିକି, ମୁଁ ଜାଣିପାରୁନି ଆପଣ କିଏ ଯେ, ଦେଖାଯାଉନି ମୋତେ, ଏମିତି କହିଲା।
ହଁ, ମୋବାଇଲ ନେଇ କ'ଣ କହିଲା ସାର୍?
ମୋବାଇଲ ତ ମୁଁ ଏ ବିଷୟରେ ଅନନୋନ୍ ବୋଲି କହୁଛି।
ହଁ ସାର୍, କେତେ ଦିନ ଧରିକି ୟୁଜ୍ କରୁଥିଲା, କ'ଣ ଜେଲ୍
ନାଇଁ, ସେ ବିଷୟରେ କିଛି ସେ ତାଠୁ ମୁଁ କିଛି
ସାର୍, ଯେହେତୁ ଅଭିଯୋଗ ଆସିଲାଣି, ଏ ନେଇକି ବିଭାଗ ପକ୍ଷରୁ ଜେଲକୁ କିଭଳି ଭାବରେ ସୁରକ୍ଷିତ କରାଯିବ, କ'ଣ ଖବର?
ବିଭାଗକୁ ଆମେ ରିପୋର୍ଟ କରିବୁ। ମୁଁ ତ ଏବେ ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ ରିପୋର୍ଟ କରିବୁ। ଫାଇନାଲ ରିପୋର୍ଟ କଲା ପରେ।
ସୁରକ୍ଷିତ ଜେଲ୍ ବୋଲି କୁହାଯାଉଛି ରାଜ୍ୟର, ତ ଏଭଳି ଘଟଣା ଘଟିବା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ନୁହଁ?
ନିନ୍ଦନୀୟ ତ କୁହାଯାଇପାରିବନି। ଜେଲ୍ କର୍ତ୍ତୃପକ୍ଷ ତ ଯାହା ଆମର ଷ୍ଟାଫ୍ ଷ୍ଟ୍ରେନ୍ଥ ଭିତରେ ଡ୍ୟୁଟି ଚାଲିଛି, ସେ ଭିତରେ ବି ଯେହେତୁ ବିଭିନ୍ନ ପ୍ରକାର କ୍ରିମିନାଲ୍ ସବୁ ବିଭିନ୍ନ ଗ୍ୟାଙ୍ଗର ସବୁ ରହୁଛନ୍ତି, ସେତେବେଳେ ବି କିଛି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏ। ତେଣୁ ଜେଲ୍ କର୍ମଚାରୀ ତାଙ୍କ ଭିତରେ ସେ କଣ୍ଟ୍ରୋଲ କରିକି
ଯୋଉ କର୍ମଚାରୀ ଦୋଷୀ ଥିବେ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ
ହୁଁ, ହବ।
ସାର୍, କେମିତି ଜେଲ୍ ଭିତରକୁ ଗଲା ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କିଛି
ସେଇଟା ତ କହିହେବନି। ଜେଲ୍କୁ ତ କେତେ କର୍ମଚାରୀ ଯାଉଛନ୍ତି, କାହା କେଉଁ ବାଡ଼ି ଯାଉଛି, କିଏ ଫୋପାଡ଼ି ଦେଇଛି କି କ'ଣ କରିଛି, କିଏ ନେଇକି ଯାଇଛି, ସେଇଟା ତ ଆମେ ଆକୁରେଟଟା ତ ଏବେ କହିହେବନି। ତଦନ୍ତ ଚାଲିଛି।
ନିଶ୍ଚିତ ଭାବେ ଆକ୍ସନ୍ ହେବ।
ହଁ, ହବ। ହଁ, thank you.
Sir, ଟିକେ ସାର୍, ଟିକେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।